ନା ଟିକେ କୁହନ୍ତୁ, କେଉଁଠୁ ଆସିଛନ୍ତି, ନା କ'ଣ?
ସ୍ଥିତି ପ୍ରଜ୍ଞା ସିଂ, କଳାଶ୍ରୀ ଗୋପାଳପୁର, ଯାଜପୁର ଆସିଛି।
ଆଚ୍ଛା, ଅନୁଭୂତି ଟିକେ କହିବା ପାଇଁ କାର୍ଯ୍ୟକ୍ରମର ତ ନିଶ୍ଚିତ ଚିନ୍ତା ଥିଲା, ଅନୁଭୂତି ବି ପାଇଛନ୍ତି, କ'ଣ ଘଟଣା ସେଇଟା ଆପଣଙ୍କର?
ହଁ, ଅନୁଭୂତି ତ ବହୁତ ଅଛି, କହିଲେ ସରିବନି। ତଥାପି ଗୋଟେ ଶେଷ ଥର ପାଇଁ ମୁଁ ଯେବେ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତ ମୁଁ ଗୋଟେ କଲେଜରେ ଲେକ୍ଚର ହିସାବରେ କାମ କରୁଥିଲି 2023 ମସିହାରେ। ମୁଁ କଲେଜରୁ ଫେରୁଥାଏ, ହଠାତ୍ ମନକୁ ଆସିଲା, ବସ୍ରେ ବସିଛି କି ଯେମିତି ଗୋଟେ କିଛି ନିଜର ଲୋକ ସାଙ୍ଗରେ ମୋର ଦେଖା ହେଇନି ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି। କାରଣ ତା ପୂର୍ବରୁ ଯେବେ ଆସିଲି ବହୁତ ଭିଡ଼ ଥିଲା, ମୁଁ ଭଲସେ ଠାକୁର ଦେଖିପାରିନଥିଲି। ତ ବସ୍ରେ ବସିଛି, ସେଠୁ ମନକୁ ଆସିଲା, ଭାବ ବିହ୍ୱଳ ହେଇଗଲା କି ମୋତେ ଯିବାର ଅଛି କାଲି ଯେମିତି ବି ହଉ। ସାନ ଭାଇ ଘରକୁ ଆସିଥାଏ, ସେ ପଢ଼ୁଥିଲା। ମୁଁ ଆସି ଘରେ ତାକୁ କହିଲି, ଆଉ ପୁନୁ କାଲି ପୁରୀ ଯିବା କି? ସେ କହିଲା ଆମେ ଦୁଇ ଜଣ, କାରଣ ଆମେ ଆଗରୁ କେବେ ଏକୁଟିଆ ଆସିନଥିଲୁ। ମୁଁ କହିଲି ହଁ ଦୁଇ ଜଣ ଯିବା, ତାପରେ ଭଗବାନଙ୍କ ଇଚ୍ଛା, ଆଉ କେମିତି ଯିବା କେମିତି ଆସି ପହଞ୍ଚିବା। ସେଠୁ ପୁରୀ ଆସିଲୁ, ବନ୍ଧୁ ଘରକୁ ତ ଆସୁଛି ନା, କ'ଣ ନେଇକି ପୁଣି ଆସିବି। ଘରୁ ଫୁଲ, ନଡ଼ିଆ ଆଉ ପେଡ଼ା ନେଇକି ଆସିଥିଲି ଭୋଗ କରିବା ପାଇଁ। କିନ୍ତୁ ଏତେ ଭିଡ଼ରେ ଲାଇନ୍ରେ ଛିଡ଼ା ହେଇ ପ୍ରଭୁଙ୍କ ଦର୍ଶନ ତ ଯାହା ଯେମିତି ହେଲା, ବହୁତ ଭିଡ଼ ଭିତରେ ମୁଁ ମନରେ ଭାବିଗଲି ଏତେ ଭିଡ଼ ତ ଅଛି, ଆଉ କେମିତି ମୁଁ ଭୋଗ ଦେଇପାରିବି, ସେ ମୋ ଭୋଗ ନେବ ତ ନେବନି, କ'ଣ କରିବି, ମନ ଦୁଃଖ ହେଇଯିବ, ଏତେ ବାଟରୁ ନେଇକି ଆସିଛି। କିନ୍ତୁ ତା ଦୟାରେ ମୁଁ ଜଷ୍ଟ ଭେଟ ଦର୍ଶନ କରିକି ବାହାରକୁ ବାହାରିଛି, ଜଣେ ନନା ମୋତେ ପଛରୁ ଡାକିଲା, ଆରେ ମା ଭୋଗ ନେଇଯାଉନୁ। ସେଠୁ ମୁଁ କହିଲି ନନା ମୁଁ ଘରୁ ନଡ଼ିଆ ନେଇକି ଆସିଥିଲି। ସେଠୁ ନା ହଉ ମନ ଦୁଃଖ କର ନା, ଏଇଠି ଟିକେ ଠିଆ ହୋ, ମୁଁ ଜଣଙ୍କୁ ଡାକୁଛି, ସେ ନେଇକି ଭୋଗ କରି ଆଣିବେ। ସେଠୁ ଆଉ ଜଣେ ନନାଙ୍କୁ ସେ ଡାକିଲେ, ସେ ନେଇକି ମୋ ନଡ଼ିଆ, ମୋ ଫୁଲ ଆଉ ମୋ ଭୋଗ ପ୍ରଭୁଙ୍କୁ ଦେଇକି ଆସିଲେ। ତ ଅନୁଭୂତି ସେଇଆ କି ଯିଏ 10,000 ଭକ୍ତ ଭିତରେ ଯଦି ମୋ କଥା ଶୁଣିପାରୁଛି, ମୋ ଜିନିଷ ନେଇପାରୁଛି, ତ କେବେ ବି ତା ଉପରେ ସନ୍ଦେହ କରିବା କଥା ନୁହେଁ। ତ ମାଗିବ କ'ଣ, ସିଏ ଜାଣିଛି କ'ଣ ଦରକାର ଆମକୁ। ତ ଏଇଟା ହିଁ ମୋର ଗୋଟେ ଅନୁଭୂତି ଥିଲା।
ପ୍ରକୃତରେ ଭଗବାନଙ୍କ ପ୍ରତି ସନ୍ଦେହ ନ ଆସୁ। ଯେଉଁଠି ଭଗବାନଙ୍କ ପ୍ରତି ସନ୍ଦେହ ଆସିଲା, ଅବିଶ୍ୱାସ ଆସିଲା, ସେଇଠି ବିପଦକୁ ନିମନ୍ତ୍ରଣ କରିବା।
ଆଜ୍ଞା, ସେଇଟା ତ ସତ କଥା। ଆମେ ଜାଣୁନୁ, ଆମେ ତ ସବୁ ମାଗିଦେବା, କିନ୍ତୁ ଭଗବାନ ତ ସେଇଟା ଦିଅନ୍ତି ନା ଯେଉଁଟା ଆମ ପାଇଁ ନିହାତି ଦରକାର। କିନ୍ତୁ ଡେରିରେ ହେଲେ ବି ଆଶା ତ ପୂରଣ କରନ୍ତି।
ଦର୍ଶନ କରିବା ପାଇଁ କି ପ୍ରଭୁଙ୍କ ପାଇଁ କିଛି ଭୋଗ ଆଣିବା, କିଛି ପ୍ରଭୁଙ୍କ ପାଖକୁ ଆସିଲେ ଖାଲି ହାତରେ ଆସିବାନି, ଏ ଭାବନା କାହିଁକି ଆସେ?
କାରଣ ମୁଁ ଜଗନ୍ନାଥଙ୍କୁ ପ୍ରଭୁ ତ ମାନେ, କିନ୍ତୁ ମୋ ନିଜର ଗୋଟେ ବନ୍ଧୁ ଭଳି ମାନେ। ତ ସେଥିପାଇଁ ବନ୍ଧୁ ଘରକୁ ଯାଉଛି, କିଛି ତ ନେଇକି ଯିବି ନା ସାଙ୍ଗରେ, ସେଥିପାଇଁ ମନକୁ ଆସିଲା କିଛି ତ ନେଇକି ଆସିବି।
ବନ୍ଧୁ ଘରକୁ ଖାଲି ଯାଆନ୍ତିନି, ଖାଲି ଗଲା ମାନେ କ'ଣ ହୁଏ?
କ'ଣ ହୁଏ ନାଇଁ, ମୋର ଅଭ୍ୟାସ ମୁଁ ଯାହା ପାଇଁ ଯେଉଁଠିକି ବି ଯାଏ ସମସ୍ତଙ୍କ ପାଇଁ କିଛି ନା କିଛି ତ ନେଇକି ଯାଏ। ଆଉ ବଡ଼ ବନ୍ଧୁ ଘରକୁ ଆସି କିଛି କେମିତି ନ ନେଇକି ଆସିବି, ତ ସେଥିପାଇଁ ସାଙ୍ଗରେ ନେଇକି ଆସିଥିଲି।
ଇଏ ବଡ଼ ବନ୍ଧୁ ପୁଣି ସଚ୍ଚା ବନ୍ଧୁ, ବାସ୍ତବ ପ୍ରକୃତ ବନ୍ଧୁ।
ହଁ ଆଜ୍ଞା, ସଚ୍ଚା ବନ୍ଧୁ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର ତ ଭୋର ଆରମ୍ଭ ହେଲେ ସକାଳ ଆଳତୀ ଠାରୁ ପୁରା ସନ୍ଧ୍ୟା ପତିତପାବନ ବାନା ପରିବର୍ତ୍ତନ ସବୁ କିଛି ଆମର କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଘରେ ସମସ୍ତେ ଦେଖନ୍ତି, ବାବା ମା ମୁଁ ସକାଳୁ ଉଠିଲେ ତାକୁ ପ୍ରଭୁଙ୍କ ଦର୍ଶନ ସବୁ।
ଆପଣ ଦର୍ଶନରୁ ଆପଣଙ୍କର ଦିନ ଆରମ୍ଭ କରନ୍ତି ଯେଉଁ କହିଲେ, ଆପଣ କେଉଁଠି କାମ କରିବାକୁ ଯାଆନ୍ତି, ସେ କର୍ମକ୍ଷେତ୍ରରେ ମଧ୍ୟ କ'ଣ ପ୍ରଭୁଙ୍କୁ ଟିକେ ଚିନ୍ତା କରନ୍ତି?
ପ୍ରଭୁଙ୍କ କଥା ତ ସବୁବେଳେ ମନରେ ଥାଏ, ତ ନିଜ କର୍ମ ହିଁ ଭଗବାନ। ବେଳେବେଳେ ହଁ ମନରୁ ଅପସରି ଯାଏ, କିନ୍ତୁ ପ୍ରଭୁଙ୍କ କଥା ତ ସବୁବେଳେ ମନରେ ରହିବ, ଯାହା ବି ହେଲେ, ଭଲ ହେଲେ ମନ୍ଦ ହେଲେ। ଆଉ କିଛି ଜିନିଷ ଯଦି ପାଇଗଲେ ପ୍ରଭୁଙ୍କୁ ଧନ୍ୟବାଦ ବି ଦେବା ଉଚିତ ନା, ସେ ଯେହେତୁ ଆମକୁ ଦେଇଛନ୍ତି। ତ ସେଥିପାଇଁ ସମସ୍ତେ ଖାଲି ମାଗିବାଟା ଜାଣନ୍ତି, କେବେ ଧନ୍ୟବାଦ ତ ଦିଅନ୍ତିନି, କିନ୍ତୁ ମୁଁ ଧନ୍ୟବାଦ ଦେଇକି ପ୍ରଭୁ ଧନ୍ୟବାଦ ମୋତେ କିଛି ଜିନିଷ ଦେଇଥିବାରୁ।
ସମସ୍ତେ ମାଗିବାକୁ ଆସନ୍ତି, କିନ୍ତୁ ଆପଣ ଦେବାକୁ ଆସନ୍ତି ନାଇଁ?
ତାକୁ ମୁଁ କ'ଣ ଦେବି, ସବୁ ତ ତାର।
ଧନ୍ୟବାଦ ଟିକେ ଦେବେ, ଭଲ ପାଇବା ଟିକେ ଦେବେ ସିଏ ତ ତାକୁ ହିଁ ଖୋଜିକି ରହିଥାନ୍ତି, ଚାହିଁକି ରହିଥାନ୍ତି।
ଧନ୍ୟବାଦ, ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ସେମିତି ଦେଖି ପ୍ରଭୁଙ୍କ ସହିତ ଭାବ ସମ୍ପର୍କ ଯୋଡ଼ୁଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।